ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ଯେଉଁ ସାମାଜିକ ଓ ବିଜ୍ଞାନ ପାଠର 5ଟି ଲେକ୍ଚର ଆମେ କମ୍ପ୍ଲିଟ୍ କରିଦେଇଛନ୍ତି, ଯେଉଁଟାକି ଆମର ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା 2026-27ର ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଯାଇକରି ଦେଖିଦେବେ। ଆଜି ଆମେ 6 ନମ୍ବର ଭିଡ଼ିଓ କରୁଛନ୍ତି, ସାମାଜିକ ଓ ବିଜ୍ଞାନ ପାଠ ରିଲେଟେଡ୍ 6 ନମ୍ବର 25ଟି ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଆମେ ଖାଇଥିବା ଖାଦ୍ୟ ହଜମ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ଶ୍ୱାସକ୍ରିୟା, ଅପସନ୍ ବି ଦେଲା ଗମନ, ଅପସନ୍ ସି ଦେଲା ପରିପାକ କ୍ରିୟା, ଅପସନ୍ ଡି ଦେଲା ରକ୍ତ ସଞ୍ଚାଳନ। ତ ସଠିକ ଉତ୍ତର କ'ଣ ହବ? ଖାଦ୍ୟ ଯୋଉ ହଜମ ପ୍ରକ୍ରିୟାକୁ ପରିପାକ କ୍ରିୟା ବୋଲି କୁହାଯାଏ। ହେଲା, ଖାତା ପେନ୍ ବାହାର କରି ପିଲାମାନେ ନିଜେ ନିଜେ ଫାଷ୍ଟ ଅପସନ୍ ଲେଖିବା ପାଇଁ ଚେଷ୍ଟା କର, ଏଟା ଏକ୍ଜାମ ଦେଲା ପରିକା। ତାପରେ 25ଟାରୁ କେତେଟା ଠିକ ହଉଛି, ସଠିକ ହଉଛି, ମତେ କମେଣ୍ଟ ମାଧ୍ୟମରେ ଜଣାଅ। 2 ନମ୍ବର ପ୍ରଶ୍ନ ଦେଲା, ପରିପାକ କ୍ରିୟା କେଉଁଠାରୁ ଆରମ୍ଭ ହୁଏ? ଅପସନ ଏ ଦେଲା ନାକରୁ, ଅପସନ ବି ଦେଲା ପାଟିରୁ, ଅପସନ ସି ଦେଲା କାନରୁ, ଅପସନ ଡି ଦେଲା ଆଖିରୁ। ତ ସଠିକ ଉତ୍ତର କ'ଣ ପିଲାମାନେ? ନା ପରିପାକ କ୍ରିୟା ପାଟିରୁ ଆରମ୍ଭ ହୋଇଥାଏ। 3 ନମ୍ବର ପ୍ରଶ୍ନ ଦେଖ, ଖାଦ୍ୟ ଚୋବାଇବା ପାଇଁ କ'ଣ ସାହାଯ୍ୟ କରେ? ଅପସନ ଏ ଦେଲା ହାତ, ଅପସନ ବି ଦେଲା ନଖ, ଅପସନ ସି ଦେଲା ଦାନ୍ତ, ଅପସନ ଡି ଦେଲା କେଶ। ଆଉ ସଠିକ ଉତ୍ତର କ'ଣ ପିଲାମାନେ? ନା ଦାନ୍ତ ଆମର ସାହାଯ୍ୟ କରେ ଖାଦ୍ୟ ଚୋବାଇବା ପାଇଁ। 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଖାଦ୍ୟକୁ ଗିଳିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଅପସନ ଏ ଦେଲା କାନ, ଅପସନ ବି ଦେଲା ଆଖି, ଅପସନ ସି ଦେଲା ନଖ, ଅପସନ ଡି ଦେଲା ଜିଭ। ତ ଖାଦ୍ୟ ଗିଳିବାରେ ଆମର ଜିଭ ସାହାଯ୍ୟ କରେ। ଅପସନ ଡି ହବାର ସଠିକ ଉତ୍ତର। 5 ନମ୍ବର ଦେଖ, ଖାଦ୍ୟ ପାକ ହେବାର ମୁଖ୍ୟ ଅଙ୍ଗ କେଉଁଠି? ଅପସନ ଏ ଦେଲା ହୃଦୟ, ଅପସନ ବି ଦେଲା ପାକସ୍ଥଳୀ, ଅପସନ ସି ଦେଲା ଫୁସଫୁସ, ଅପସନ ଡି ଦେଲା ମସ୍ତିଷ୍କ। ଖାଦ୍ୟ ପାକ ହେବାର ମୁଖ୍ୟ ଅଙ୍ଗ କେଉଁଠି? ଅପସନ ବି ହବ ପାକସ୍ଥଳୀ। ହେଲା, ପାକସ୍ଥଳୀ ଆମର ଖାଦ୍ୟ ପାକ ହଉଛି ବା ହଜମ ହଉଛି। ହେଲା, 6 ନମ୍ବର ପ୍ରଶ୍ନ ଦେଖ, ଆମେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସ ନେଉ? ଅପସନ ହେଲା କାନ, ଅପସନ ବି ହେଲା ଆଖି, ଅପସନ ସି ହେଲା ନାକ, ଅପସନ ଡି ହେଲା ହାତ। ଆର ସଠିକ ଉତ୍ତର କଣ ପିଲାମାନେ? ଶ୍ୱାସ କେଉଁ ଅଙ୍ଗ ଦ୍ୱାରା ନେଇଥାଉ? ନାକ ଦ୍ୱାରା ନେଇଥାଉ। 7 ନମ୍ବର ଦେଖ ପିଲାମାନେ, ଶ୍ୱାସକ୍ରିୟାରେ କେଉଁ ଅଙ୍ଗ ମୁଖ୍ୟ ଭୂମିକା ନିଏ? ଅପସନ ହେଲା ବୃକକ, ଅପସନ ବି ଦେଲା ଯକୃତ, ଅପସନ ସି ଦେଲା ପାକସ୍ଥଳୀ, ଅପସନ ଡି ଦେଲା ଫୁସଫୁସ। ତ ସଠିକ ଉତ୍ତର କଣ ପିଲାମାନେ? ଅପସନ ଡି ଫୁସଫୁସ। ଶ୍ୱାସକ୍ରିୟାରେ ଆମକୁ ଫୁସଫୁସ ମୁଖ୍ୟ ଭୂମିକା ନେଇଥାଏ। 8 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଆମେ ଶ୍ୱାସ ନେବା ବେଳେ କେଉଁ ଗ୍ୟାସ ଗ୍ରହଣ କରୁ? ଅପସନ ଏ ହେଇଗଲା ଅଙ୍ଗାରକାମ୍ଳ, ଅପସନ ବି ହେଲା ଅମ୍ଳଜାନ, ଅପସନ ସି ହେଲା ନାଇଟ୍ରୋଜେନ, ଅପସନ ଡି ହେଲା ହାଇଡ୍ରୋଜେନ। ତ ସଠିକ ଉତ୍ତର କଣ ପିଲାମାନେ? ଆମେ ଶ୍ୱାସ ନେବା ବେଳେ ଅମ୍ଳଜାନ ଗ୍ୟାସ ଗ୍ରହଣ କରିଥାଉ। 9 ନମ୍ବର ପ୍ରଶ୍ନ ଦେଖ, ଶ୍ୱାସ ଛାଡ଼ିବା ବେଳେ କେଉଁ ଗ୍ୟାସ ବାହାରକୁ ଯାଏ? ଅପସନ ଏ ଦେଲା ହାଇଡ୍ରୋଜେନ, ଅପସନ ବି ଦେଲା ହିଲିୟମ, ଅପସନ ସି ଦେଲା ଅଙ୍ଗାରକାମ୍ଳ, ଅପସନ ଡି ଦେଲା ଅମ୍ଳଜାନ। ତ ଶ୍ୱାସ ଛାଡ଼ିବା ବେଳେ କେଉଁ ଗ୍ୟାସ ବାହାରକୁ ଯାଇଥାଏ ପିଲାମାନେ? ତ ସଠିକ ଉତ୍ତର କଣ ହବ? ଅପସନ ସି ଅଙ୍ଗାରକାମ୍ଳ। ନେଲା ବେଳେ ଅମ୍ଳଜାନ, ଛାଡ଼ିଲା ବେଳେ ଅଙ୍ଗାରକାମ୍ଳ ବାହାରକୁ ଯାଇଥାଏ। 10 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ରକ୍ତକୁ ସାରା ଶରୀରକୁ କିଏ ପମ୍ପ କରେ? ସାରା ଶରୀରକୁ କିଏ ପମ୍ପ କରେ? ଅପସନ ଏ ଦେଲା ଫୁସଫୁସ, ଅପସନ ବି ଦେଲା ପାକସ୍ଥଳୀ, ଅପସନ ସି ଦେଲା ହୃଦୟ, ଅପସନ ଡି ଦେଲା ମସ୍ତିଷ୍କ। ତ ସଠିକ ଉତ୍ତର କଣ ପିଲାମାନେ? ନା ହୃଦୟ ବା ହାର୍ଟ ଯୋଉ କହୁଛ, ହାର୍ଟ ଆମର ରକ୍ତ ସଞ୍ଚାଳନ ବା ରକ୍ତକୁ ପମ୍ପ କରି ସାରା ଶରୀରକୁ ପଠାଇଥାଏ। 11 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ରକ୍ତର ରଙ୍ଗ କଣ? ଅପସନ ଏ ଦେଲା ନୀଳ, ଅପସନ ବି ଦେଲା ଲାଲ, ଅପସନ ସି ଦେଲା ସବୁଜ, ଅପସନ ଡି ଦେଲା ହଳଦିଆ।
ରକ୍ତର ଜାଣିଛ ସମସ୍ତେ ପିଲାମାନେ, ଲାଲ ଲାଲ ରକ୍ତ। 12 ନମ୍ବର ଦେଖ, ହୃଦୟ ଆମ ଶରୀରର କେଉଁଠି ଥାଏ? ଅପସନ ଏ ଦେଲା ପେଟରେ, ଅପସନ ବି ଦେଲା ମୁଣ୍ଡରେ, ଅପସନ ସି ଦେଲା ଗୋଡ଼ରେ, ଅପସନ ଡି ଦେଲା ଛାତିରେ। ତ ସଠିକ ଉତ୍ତର କଣ ହେବ ପିଲାମାନେ? ହୃଦୟ ଆମ ଶରୀରର ଛାତିରେ ଥାଏ। ହାର୍ଟ, ହୃଦୟ ମାନେ ହାର୍ଟ, ହାର୍ଟ ଆମର କଣ ଛାତିରେ ଥାଏ। 13 ନମ୍ବର ପ୍ରଶ୍ନ ଦେଖ, ରକ୍ତ ସଞ୍ଚାଳନର କାମ କଣ? ଅପସନ ଏ ହେଲା ଦେଖିବା, ଅପସନ ବି ହେଲା ଶୁଣିବା, ଅପସନ ସି ହେଲା ସମସ୍ତ ଅଙ୍ଗକୁ ରକ୍ତ ପହଞ୍ଚାଇବା, ଅପସନ ଡି ହେଲା ଖାଦ୍ୟ ଚୋବାଇବା। ରକ୍ତ ସଞ୍ଚାଳନର ମୁଖ୍ୟ କାମ କଣ? ସମସ୍ତ ଅଙ୍ଗକୁ ରକ୍ତ ପହଞ୍ଚାଇବା। ସଠିକ ଉତ୍ତର ପିଲାମାନେ ଅପସନ ସି। 14 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସୁସ୍ଥ ରହିବା ପାଇଁ କଣ ଖାଇବା ଉଚିତ? ଅପସନ ଏ ଦେଲା କେବଳ ମିଠା ଖାଇବା ଉଚିତ, ଅପସନ ବି ଦେଲା କେବଳ ଜଙ୍କ ଫୁଡ ଖାଇବା ଉଚିତ, ଅପସନ ସି ଦେଲା କେବଳ ଚକୋଲେଟ, ଅପସନ ଡି ଦେଲା ପୌଷ୍ଟିକ ଖାଦ୍ୟ। ତ ସଠିକ ଉତ୍ତର କଣ ହବ? ସୁସ୍ଥ ରହିବା ପାଇଁ ପୁଷ୍ଟିକର ବା ପୌଷ୍ଟିକ ଖାଦ୍ୟ ଖାଇବା ଉଚିତ। ତ ସଠିକ ଉତ୍ତର ହବ ଅପସନ ଡି। 15 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଖାଦ୍ୟ ଭଲ ଭାବେ ଚୋବାଇ ଖାଇବା ଉଚିତ କି? ଅପସନ ଏ ଦେଲା ନା, ଅପସନ ବି ଦେଲା କେବେ କେବେ, ଅପସନ ସି ହେଲା ଜଣା ନାହିଁ, ଅପସନ ଡି ହେଲା ହଁ। ତ ଖାଦ୍ୟକୁ ଚୋବାଇ ଖାଇବା ଉଚିତ କି ପିଲାମାନେ? ହଁ, ଖାଇବା ଉଚିତ। 16 ନମ୍ବର ପ୍ରଶ୍ନ ଦେଖ, ଶ୍ୱାସକ୍ରିୟା ପାଇଁ ପରିଷ୍କାର ବାୟୁ କାହିଁକି ଦରକାର? ଅପସନ ଏ ହେଲା ସୁସ୍ଥ ରହିବା ପାଇଁ, ଅପସନ ବି ହେଲା ଖେଳିବା ପାଇଁ, ଅପସନ ସି ଲେଖିବା ପାଇଁ, ଅପସନ ଡି ଶୋଇବା ପାଇଁ। ସୁସ୍ଥ ବାୟୁ, ଶ୍ୱାସକ୍ରିୟା ପାଇଁ ପରିଷ୍କାର ବାୟୁ କାହିଁକି ଦରକାର ନା ସୁସ୍ଥ ରହିବା ପାଇଁ। ସୁସ୍ଥ ବାୟୁ ଦ୍ୱାରା ଶରୀର ବି ସୁସ୍ଥ ରହିଥାଏ। ହୃଦୟ ବା ହାର୍ଟ କେଉଁ ପ୍ରକାରର ଅଙ୍ଗ? ଅପସନ ଏ ଦେଲା ଦାନ୍ତ, ଅପସନ ବି ଦେଲା ଚର୍ମ, ଅପସନ ସି ଦେଲା ମାଂସପେଶୀ, ଅପସନ ଡି ଦେଲା ହାଡ଼। ତ ହୃଦୟଟା ଗୋଟେ ମାଂସପେଶୀ ହେଲା। 18 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଦୌଡ଼ିବା ପରେ ଆମର ଶ୍ୱାସ କିପରି ହୁଏ? ଅପସନ ଏ ହେଲା ବନ୍ଦ ହୋଇଯାଏ, ଅପସନ ବି କମିଯାଏ, ଅପସନ ସି ପରିବର୍ତ୍ତନ ହୁଏ ନାହିଁ, ଅପସନ ଡି ଜୋରରେ ଚାଲେ। ତ ସଠିକ ଉତ୍ତର କଣ ହେବ ପିଲାମାନେ? ଜୋରରେ ଚାଲେ। ଦୌଡ଼ିଲା ପରେ କଣ ହଉଛି? ଶ୍ୱାସକ୍ରିୟା ଆମର ବଢିଯାଏ, ଜୋରରେ ଶ୍ୱାସକ୍ରିୟା ଚାଲିଥାଏ। 19 ନମ୍ବର ପ୍ରଶ୍ନ ଦେଖ, ଖାଦ୍ୟରୁ ଶକ୍ତି କିଏ ପାଏ? କେବଳ ହାତ, ଆମ ଶରୀର, କେବଳ ଗୋଡ଼, କେବଳ କେଶ। ଖାଦ୍ୟର ଶକ୍ତି କିଏ ପାଇଥାଏ ପିଲାମାନେ? ଆମ ଶରୀର ପାଇଥାଏ। ହେଲା। 20 ନମ୍ବର ଦେଖ, ହୃଦୟ ସୁସ୍ଥ ରଖିବା ପାଇଁ କଣ କରିବା ଉଚିତ? ଅପସନ ହେଲା କେବଳ ମିଠା ଖାଇବା, ଅପସନ ବି ଜଙ୍କ ଫୁଡ ଖାଇବା, ଅପସନ ସି ବ୍ୟାୟାମ କରିବା, ଅପସନ ଡି ସବୁବେଳେ ଶୋଇ ରହିବା। ତ ସଠିକ ଉତ୍ତର କଣ ହବ ପିଲାମାନେ? ହୃଦୟ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରିବା। ରକ୍ତ ସଞ୍ଚାଳନ ଯେତେ ଅଧିକ ବ୍ୟାୟାମ କରିବ, ତମ ରକ୍ତ ସେତେ ସଞ୍ଚାଳନ ହେବ। ଖାଦ୍ୟ ଖାଇବା ପୂର୍ବରୁ କଣ କରିବା ଉଚିତ? ଅପସନ ଏ ଦୌଡ଼ିବା, ଅପସନ ବି ଶୋଇବା, ଅପସନ ସି ହାତ ଧୋଇବା, ଅପସନ ଡି ଚିତ୍କାର କରିବା। ଖାଦ୍ୟ ଖାଇବା ପୂର୍ବରୁ ହାତ ଧୋଇବା। ଖାଇବା ପୂର୍ବରୁ ଧୋଇବା ହାତ, ନହେଲେ ଭୋଗିବ ରୋଗ ବହୁତ। ପଢିଛ ନା ନାଇଁ? ହଁ। 22 ନମ୍ବର ଦେଖ ପ୍ରଶ୍ନ, ଶ୍ୱାସକ୍ରିୟା ବିନା ଆମେ କଣ କରିପାରିବୁ? ଅପସନ ଏ ହେଲା ଦୌଡ଼ି ପାରିବୁ, ଅପସନ ବି ଖେଳି ପାରିବୁ, ଅପସନ ସି ପଢିପାରିବୁ, ଅପସନ ଡି ବଞ୍ଚି ପାରିବୁ ନାହିଁ। ଶ୍ୱାସକ୍ରିୟା ବିନା ଆମେ କଣ କରିବୁ? ବଞ୍ଚି ପାରିବୁ ନାହିଁ। 23 ନମ୍ବର ପ୍ରଶ୍ନ ଦେଖ, ରକ୍ତ କେଉଁ ନଳୀ ଦେଇ ପ୍ରବାହିତ ହୋଇଥାଏ? ଅପସନ ଏ ଦେଲା ଶ୍ୱାସ ନଳୀ, ଅପସନ ବି ଦେଲା ଖାଦ୍ୟ ନଳୀ, ଅପସନ ସି ଦେଲା ସ୍ନାୟୁ, ଅପସନ ଡି ଦେଲା ରକ୍ତ ନଳୀ। ରକ୍ତ ଆମର ରକ୍ତ ନଳୀ ଦେଇ ପ୍ରବାହିତ ହୋଇଥାଏ। ଶ୍ୱାସ ନଳୀ ଦେଇ ଆମର ବାୟୁ ପ୍ରବାହିତ ହୋଇଥାଏ, ଖାଦ୍ୟ ନଳୀ ଦେଇ ଖାଦ୍ୟ, ଆଉ ସ୍ନାୟୁ ଦେଇ ଆମର ଯୋଉ ସୂଚନା ପରିଚାଳନା ହୋଇଥାଏ ମସ୍ତିଷ୍କକୁ। 24 ନମ୍ବର ପ୍ରଶ୍ନ ଦେଖ, ପରିପାକ କ୍ରିୟା ପରେ ଆମ ଶରୀରରେ କଣ ପାଏ? ପରିପାକ କ୍ରିୟା ପରେ ଆମ ଶରୀର ଶକ୍ତି ଓ ପୋଷକ ତତ୍ତ୍ୱ ପାଇଥାଏ। ହଁ ନା ନାଇଁ? ଖାଇଲା ପରେ ତମକୁ ଶକ୍ତିଶାଳୀ ଫିଲ୍ ହୁଏ ନା ନାଇଁ? ହଁ।
25 ନମ୍ବର ଦେଖ, ପପୁ ସପନରେ ଶିଖିଲା ପାଠର ମୁଖ୍ୟ ଶିକ୍ଷା କ'ଣ? ଅପସନ୍ ଏ ଦେଲା କେବଳ ଖେଳିବା, ଅପସନ୍ ବି ଦେଲା ଶରୀର ଅଙ୍ଗ ଗୁଡ଼ିକର କାମ ଜାଣି ସୁସ୍ଥ ରଖିବା, ଅପସନ୍ ସି ଦେଲା କେବଳ ଶୋଇବା, ଅପସନ୍ ଡି ଦେଲା କେବଳ ଟିଭି ଦେଖିବା। ତ ପପୁ ସପନରେ ଶିଖିଲା କ'ଣ ନା ଶରୀର ଅଙ୍ଗ ଗୁଡ଼ିକୁ ଜାଣି ସୁସ୍ଥ ରହିବା। ହେଲା, ଆଜି ପାଇଁ ଏତିକି ପିଲାମାନେ। 25ଟି ପ୍ରଶ୍ନ ଆମେ ଆଲୋଚନା କରିଦେଇଛନ୍ତି। ପୁଣି କାଲିକି ଆମର ଜଣା ଜଣାର ଆଉ ଗୋଟିଏ 25ଟି ପ୍ରଶ୍ନ ଅଛି, ଜଣା ଜଣା ବା ସାମାଜିକ ବିଜ୍ଞାନ ସରିଯିବ। ତାପରେ ଆମେ ଗଣିତ, ଭାଷା ଆଉ ବୌଦ୍ଧିକ ପରୀକ୍ଷାର ଆଲୋଚନା କରିବା। ଭିଡ଼ିଓଟିକୁ ଦେଖିଦିଅ, ଥରେ ନାହିଁ ଦିଥର ଦେଖିଦିଅ। ଦେଖିଲା ପରେ ରିଭିଜନ ହେଲେ ତମର ସମସ୍ତ ପ୍ରଶ୍ନ ମନେ ରହିଯିବ ଆଉ ପରୀକ୍ଷାରେ ଆସିଲେ ତମେ କ'ଣ ଠିକ କରିକିରି ଆସିପାରିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ ପିଲାମାନେ, ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନ୍ ନୋଟିଫିକେସନକୁ ଦବେଇ ଦିଅ, ତାକି ଯେକୌଣସି ଭିଡ଼ିଓ ଆସିଲା ପରେ ଆପଣମାନଙ୍କୁ ତାର ସିଧାସଳଖ ନୋଟିଫିକେସନ ପହଞ୍ଚିଯିବ। ରହିଲି ପିଲାମାନେ, ଜୟ ଜଗନ୍ନାଥ।